ଆପଣଙ୍କ ପରିଚୟଟା ଦେବେ?
ସୁରେନ୍ଦ୍ର ବିଶ୍ୱାଳ, ବାଲିକୁଦା ପଞ୍ଚାୟତର ଯୁବକ ଆଜ୍ଞା। ଯେଉଁ ପାଗଳଟି ଆମେ ବର୍ତ୍ତମାନ ରେସ୍କ୍ୟୁ କଲୁ, ଯେଉଁଠି ଆପଣଙ୍କ ଭିଜୁଆଲରେ ଦେଖୁଥିବେ, ସେଇଟା କ'ଣ ହେଇଛି ନା, ସେ ଗୋଟେ କିଏ ଗୋଟେ ଯିଏ ବି ସେ ବ୍ୟକ୍ତି ହୁଅନ୍ତୁ, ଆକ୍ସିଡେଣ୍ଟ ତାକୁ କରିଛନ୍ତି, ତ ମାନବିକତା ଦୃଷ୍ଟିରୁ ସେଇ ଦିନ ହିଁ ତାଙ୍କୁ ମେଡ଼ିକାଲ ନେବା କଥା। କିନ୍ତୁ ଦେଖିବ ଗୋଟେ ପଟି ଟାଇପ୍ର ହେଇଯାଇଥିଲା, ମାଂସ ସେଠି ସଢ଼ିଗଲାଣି, ପୋକ ବାହାରିଲେଣି ସେଠୁ, କିନ୍ତୁ ତାଙ୍କୁ ସେ ନଜର ଆସିଲାନି। ଏବଂ ବିଭିନ୍ନ ଜାଗାରୁ ମୋତେ କଲ୍ ଆସିଲାଣି କି ଭାଇ, ସେ ପାଗଳଟିକୁ ରେସ୍କ୍ୟୁ କରନ୍ତୁ। ଏବଂ ମେଡ଼ିକାଲ ସମସ୍ତେ ନେଇକି ଆସିଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ତାକୁ ଫେରାଇ ଦେଇଛନ୍ତି। ଏଇଟା ଗୋଟେ ମାନବ ସମାଜ ପାଇଁ କହିବାକୁ ଗଲେ ଗୋଟେ ଲଜ୍ଜାଜନକ କଥା। ଆପଣ ମେଡ଼ିକାଲକୁ ସେ ଯେଉଁ ପାଗଳଟିକୁ ଲୋକମାନେ ନେଇକି ଯାଉଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷ ଫେରାଉଛି, ତ ଟ୍ରିଟମେଣ୍ଟ କରିବେ କିଏ? ସିଏ ବି ଗୋଟେ ମଣିଷ ହେଇଥାଇପାରେ। ଆପଣଙ୍କ ପରିବାର ସେମିତି କିଏ ନ ହୁଅନ୍ତୁ, ଭଗବାନ ନ କରନ୍ତୁ, କିନ୍ତୁ ଯଦି ହେଇଗଲା ତାହେଲେ କ'ଣ ଟ୍ରିଟମେଣ୍ଟ ଆପଣ କରିବେନି? ଗୋଟେ ଲୋକକୁ ଏତେ ଇଗ୍ନୋର କରାଯାଇଛି, ସେଠି ତାର ପୋକ ବାହାରିଲାଣି ଆଜ୍ଞା, ପୋକ ଦେଖି ସାଲୁ ବଲେଇ ଚାଲୁଛନ୍ତି। ମାନେ ନିଜକୁ ମଧ୍ୟ ଖରାପ ଲାଗୁଛି ଏସବୁ କହିବାକୁ, କିନ୍ତୁ ସମାଜ ଏମିତି ହେଇଗଲାଣି କି ସେବା କରିବାର ମନୋବୃତ୍ତି ଯେମିତି ନାହିଁ। ତ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଯଦି ଆପଣ ସେଭଳି ପେସେଣ୍ଟ ଯେଉଁଠି ଦେଖୁଛନ୍ତି, ସେମାନଙ୍କୁ ଟ୍ରିଟମେଣ୍ଟ ଠିକ୍ସେ କରାନ୍ତୁ, ନଚେତ ଆମକୁ କଲ୍ କରନ୍ତୁ, ଆମେ ମଧ୍ୟ ସହଯୋଗ କରିବୁ। ଏବଂ ସେ ଭାଇଙ୍କୁ ଯଦି କିଏ ଚିହ୍ନିଥିବେ, ତାଙ୍କୁ ବର୍ତ୍ତମାନ ଆମେ SCB medical admission କରେଇଦେବୁ। ତ ସେ ଭାଇଙ୍କୁ ଯଦି କିଏ ଚିହ୍ନିଥିବେ, ସେ ଭିଡ଼ିଓ ଦେଖିକି, ମୁଁ ଅନୁରୋଧ କରୁଛି ଭିଡ଼ିଓ ଜରିଆରେ, ଯଦି ଆପଣ ତାଙ୍କ ଆଡ୍ରେସ୍ ଜାଣିଥିବେ ବା ସେ ବ୍ୟକ୍ତି କିଏ, ତାଙ୍କ ପରିବାର ସହିତ ଆମକୁ ଯୋଗାଯୋଗ କରାଇଦେବେ। ଆମେ ପରବର୍ତ୍ତୀ ସମୟରେ ସେ ଭାଇ ଭଲ ହେଇଗଲେ, ବର୍ତ୍ତମାନ ଆଡ଼ମିସନ୍ ହେଇଗଲେ, ସେ ରହିଯିବେ ଡେଷ୍ଟିଟ୍ୟୁଟ୍ ୱାର୍ଡ଼ରେ, ଭଲ ହେଇଗଲେ ଆମେ ତାଙ୍କ ପରିବାରକୁ ତାଙ୍କୁ ହ୍ୟାଣ୍ଡ ଓଭର କରାଇଦେବୁ। ଏହା ହେଉଛି ଆମର ଗୋଟେ ରିକ୍ୱେଷ୍ଟ। ଧନ୍ୟବାଦ।